ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସଣ୍ଡେ ଆଉ ନବରାତ୍ରି ଅବସରରେ ଆମେ ସାଙ୍ଗମାନଙ୍କ ସହିତ ମିଶିଛୁ, ଯାଉଛୁ। ଏଇଠି ଆମେ କିଛି ଏକ୍ସପ୍ଲୋର କରିବୁ। ଏବେ କହିବେନି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଯାଉଛୁ ଆମେ କିଛି ବୁଲିବାକୁ, କିଛି ୱାଟରଫଲ୍ କିଛି ଏକ୍ସପ୍ଲୋର କରିବାକୁ। ମୁଁ ଏଇଠି ବିଶାଲଙ୍କ ସହିତ ଦେଖା କଲି ଆଉ ସେଠୁ ମଧ୍ୟ ଆମର ଆଉ ଜଣେ ମିଶିବେ ଏଠି, ବିଶାଲ।
ଆଉ ଆମକୁ ବଡ଼ମ୍ବାରେ ଅପେକ୍ଷା କରି ସୌରଭ, ସେ ମୋର ବହୁତ ହି ସାନ ଭାଇ ଭଳିଆ ତ।
ବଡ଼ମ୍ବାରେ। ଚାଲନ୍ତୁ, ଆମେ ଏଇଠି ଅଛୁ।
Right.
ଦେଖୁଥିବେ ତ ଆପଣ, ସାଇନ୍ ବୋର୍ଡ଼ ଦେଖୁଥିବେ ଆମେ କେଉଁଠି ଅଛୁ। ଆଉ let's ride. ଦେଖନ୍ତୁ, ପୁରା ଗ୍ରିନେରୀ। ସଣ୍ଡେ ରାଇଡ୍ ତ ଦରକାର ଏମିତି। ସଣ୍ଡେ କ'ଣ, ୱିକେଣ୍ଡ ସକାଳୁ ଯଦି 5ଟାରେ ଉଠି ପଡ଼ିବ, ଘଣ୍ଟେ 2 ଘଣ୍ଟା ମସ୍ତ ରାଇଡ୍। ଭୁବନେଶ୍ୱରରୁ 40-50 କିଲୋମିଟର ବହୁତ ବଢ଼ିଆ ଜାଗା ଅଛି। ଆମେ ଘରେ ଶୋଇକି ଅଳସୁଆ ଭଳିଆ ଶୋଇଲେ କ'ଣ ଦେଖିପାରିବା? ଆସି ଲାଗିଯାଅ, ଲାଗେ। ଦେଖ କି ପାର୍କ, ପାର୍କ ଦେଖନ୍ତୁ, ପୁରା ଗ୍ରିନେରୀ। ଖରାଦିନେ ତ ବିଲକୁଲ ଯିବାକୁ ଇଚ୍ଛା ହେବନି। ଆଉ ଫ୍ରି ଅକ୍ସିଜେନ୍, ଆମେ ମେଡ଼ିକାଲରେ ରହିବା ଦରକାର ନାହିଁ ଅକ୍ସିଜେନ୍ ପାଇଁ। ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଆମେ ନେଚରର ଯେତେ କେୟାର କରିବା, ନେଚର ଆମର କେୟାର କରିବ। So go green, guys.
ବାଟରେ ଅଛି, ପେଟ୍ରୋଲ ଫେଟ୍ରୋଲ ପକେଇ ପାରିବ, କିନ୍ତୁ ରାସ୍ତା ଏତେ ସୁନ୍ଦର ଓ ମୁଁ ଏମିତି ହିଁ ଗାଡ଼ି ଚଲାଉଥିଲି। ରେଷ୍ଟୁରାଣ୍ଟ ଅଛି, କିଛି ଅସୁବିଧା ନାହିଁ। ବାଟରେ ଢାବା ଖାଇବେ, ଲୋକାଲ ଫୁଡ୍ ଢାବାରେ ଖାଇବେ, ମଜା ଲାଗିବ। ରାସ୍ତା ଦେଖନ୍ତୁ, ବୋଥ ସାଇଡ୍ ଗ୍ରିନେରୀ। ଏପଟେ ହେଲା ପାହାଡ଼, ଏପଟେ ହେଲା ସୁନ୍ଦର, ମଝିରେ ହେଲା ସୁନ୍ଦର ରାସ୍ତା ଆଉ ଆମେ ହେଲୁ ଟ୍ରାଭେଲର। ଦେଖନ୍ତୁ, ଏନ୍ଜୟ ହିଁ କରନ୍ତୁ। ଏଇଠୁ ଆମେ ଦେଖନ୍ତୁ, ବୋର୍ଡ଼ ଦେଖନ୍ତୁ।
ଲେଫ୍ଟ ସାଇଡ୍ ଆପଣଙ୍କର ଖୋର୍ଦ୍ଧା 32 କିଲୋମିଟର ରହୁଛି। ଏଇଟା ଆପଣଙ୍କର ଜାତମୁଣ୍ଡିଆ ଛକ ରହୁଛି। ଏଇଠୁ ବାଙ୍କି ଆପଣଙ୍କୁ ଆସିଯିବ 10 କିଲୋମିଟର। ଆଉ ଆମେ ଏଇଠୁ ରାଇଟ୍ ସାଇଡ଼୍ ଯିବୁ, ଯେହେତୁ ଆମେ ବଡ଼ମ୍ବା ଯାଉଛୁ, ତ ଆମେ ଅଂଶୁପା ଦେଇକିନା ହିଁ ଯିବୁ ବଡ଼ମ୍ବା। ତ ଆମକୁ ବଡ଼ମ୍ବା ଏଇଠୁ ଆସିଯିବ।
ବାଙ୍କି, ଖୋର୍ଦ୍ଧା ଏପଟକୁ, ଏପଟେ ଆଠଗଡ଼, ନରସିଂହପୁର, ସମ୍ବଲପୁର।
ଏଇଟା ଆପଣଙ୍କର ଜାତମୁଣ୍ଡିଆ ବ୍ରିଜ୍ ଆସିଗଲା। ଏଇଠୁ ଆପଣଙ୍କୁ ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ ବଡ଼ମ୍ବା।
ଏବେ ଗୋପପୁର ସେଇ ଇଏ ଗୋପପୁରରୁ ଏବେ ଭିତରକୁ ଆମେ ଡେଷ୍ଟିନେସନ୍ ଚାଲିଲୁ। ଏଠି ଆମେ ୱେଟ୍ କରିଥିଲୁ ଆଉ ଜଣେ ଆମର ସୌରଭ ଙ୍କୁ ଦେଖା କରିବା ପାଇଁ।
ସୌରଭ।
ସେଇଠୁ ଯଦି ବଡ଼ମ୍ବା ପଟୁ ଆସିବେ ବୋଲେ ରାଇଟ୍ ଟର୍ନ କରିବେ।
କଟକ ଆଉ ବଡ଼ମ୍ବା ପଟୁ ଆପଣ ଯଦି ଆସୁଛନ୍ତି, ରାଇଟ୍ ଟର୍ନ କରିବେ।
ରାଇଟ୍ ଟର୍ନ କରିବେ। ତାପରେ ସେପଟୁ ଯଦି ଆସିବେ ବୋଲେ ଲେଫ୍ଟ ଟର୍ନ କରିକି ଭିତରକୁ ପଶିବେ।
ଗୋପପୁର।
ଏଇଠୁ ଆଉ ବେଶୀ ନୁହଁ, ହାଫ୍ କିଲୋମିଟର।
11 kilometre.
11 kilometre, half ଆନ୍ ଆୱାର ଭିତରେ ଆମେ ପହଞ୍ଚିବୁ। ଆମ ପଛରେ ଦେଖନ୍ତୁ, ଏଇଟା ହେଲା ସୌରଭ। Right.
ଝରଣାକୁ ଏଇପଟେ ତ?
ଏକରେ ଯିବ।
ହଁ।
ଏକର ପଡ଼ିବ, ତା ସିଧା ପଡ଼ିବ।
ସିଧା ଯାଇକି
ଏକର ଏଇଆଡ଼େ ଯିବ।
ବାଁକୁ।
ହଁ।
ବାଁକୁ ଯାଇକି ଯିବ।
ଯାଇଛନ୍ତି ଆଗରେ।
ଯାଇଛୁ।
ଆଉ ଯାଇଛନ୍ତି।
ହଁ।
କେତେ ବାଟ ରହୁଛି?
ଆମଠୁ ହବ 8 କିଲୋମିଟର।
8 କିଲୋମିଟର, ପୁରା ସିଧା ରାସ୍ତା।
ଦେଖନ୍ତୁ, ଗୁଗୁଲ ମ୍ୟାପ୍ ଅନୁସାରେ ମଧ୍ୟ ଆମେ ଆସିଲୁ ତ ଇଏ ହେଲାନି। ଛୁଆମାନେ ହେଲ୍ପ କଲେ ବୋଲି ଆମେ ଜାଣିଲୁ, ନହେଲେ ଆମେ ମଧ୍ୟ ହେଲେ ଫସି ଯାଇଥାନ୍ତୁ। ଦେଖନ୍ତୁ, ଗୁଗୁଲ ମ୍ୟାପ୍ ଅନୁସାରେ ସେଇଠୁ ଯେଉଁ ଲେଫ୍ଟରେ ଆସିବେନି, ସେ ଷ୍ଟ୍ରେଟ୍ ଯିବେ। ଷ୍ଟ୍ରେଟ୍ ଗଲେ ହିଁ ଆପଣ ପାଇପାରିବେ।
ପଳାଇଲ। ବସ। ଗୋଡ଼ ଟେକ୍, ଗୋଡ଼ ଟେକ୍ ନା ଲାଗିଲା।
କି ସୁନ୍ଦର, ଆହା କି ଆନନ୍ଦମୟ!
ଆଉ ଆପଣମାନେ ଦେଖୁଥିବେ, ଏକ୍ସପ୍ଲୋର କରିବାଟା ଯେଉଁ ସମସ୍ତେ ଭାବନ୍ତି ବହୁତ ସହଜ, ସେଇଟା କେତେ କଷ୍ଟ ହେଇଥାଏ।
ଏଥିପାଇଁ ଟିକେ ଆଡ଼ଭେଞ୍ଚରସ୍ ଦରକାର। ଆଉ ଯେଉଁ ବାଇକ୍ କିମ୍ବା ଧରିକି ଆସୁଛନ୍ତି, ସେଇଟା କାପେବୁଲ୍ ହେବା।
ଆମେ ହାତୀ
ଦେଖନ୍ତୁ, ହାତୀ ମଧ୍ୟ ଏପଟେ ଚାଲୁଛି, ହାତୀ।
ତ ଦେଖିକି ଆପଣ ଯିବେ ଏଇ ରୁଟ୍ରେ, ଯେବେ ବି ଯିବେ। ହାତୀ ଏଇ ରୁଟ୍ରେ ଯାଉଛନ୍ତି ଆଉ ଆମେ ଜାଣିପାରିଲୁ। So be safe and ride with carefully.
ଦେଖନ୍ତୁ, ଅଫରୋଡ଼ିଂ, ଟୋଟାଲ ଅଫରୋଡ଼ିଂ। ଦେଖନ୍ତୁ, ଆମେ ଆସିଛେ ଆଜି ସେଇ ପ୍ରକୃତିର ବେଳାଭୂମିକୁ। ପ୍ରକୃତିକୁ ନଷ୍ଟ କରନ୍ତୁ ନାହିଁ। ଆଉ ଏଇ ପ୍ରକୃତିର ବିଷୟରେ ଜାଣିବାକୁ ହେଲେ ଚାଲନ୍ତୁ ଆମର କିଛି ଲୋକାଲଙ୍କୁ ପଚାରିବା। ସେ ଆଉ ଏଠିକୁ ଆସିବାକୁ ହେଲେ ସେଇ ବାବୁରେ, ସେଇ ଗାଁ ନାଁ କ'ଣ?
ଏଇଟା ହେଉଛି
ଛାଞ୍ଚୁଣିଆ। ଛାଞ୍ଚୁଣିଆ ଜାଗାଠୁ ପଚାରିବେ ଏଠିକୁ କେମିତି ଯିବାକୁ ପାଇଁ। ଏଠି ଆମ ସହିତ ଅଛନ୍ତି ସୌରଭ ଆଉ ବିଶାଲ ଆଉ ସଞ୍ଜୟ।
ସଞ୍ଜୟ, ଯିଏକି ଆମର ଲୋକାଲ ତାଙ୍କୁ ଡାକିକି ଆଣିଛୁ। ସେ ବହୁତ ଭଲ ପିଲା ଆଉ ଆମକୁ ହେଲ୍ପ କରିବାକୁ ଆସିଛନ୍ତି। ତାଙ୍କ ହେଲ୍ପ ବିନା ଆମେ ଭିତରକୁ ମଧ୍ୟ ଆସିପାରିନଥାନ୍ତୁ। ଆପଣ ତ ଦେଖିଥିବେ କେତେ ଅଫ୍ ରୋଡ଼ିଂ, କେଉଁଠି ଗାତ ଗାଲ ଆଉ ଝରଣା। ବାବୁ, କୁହ ଏ ବିଷୟରେ କେମିତି, ଆଉ ଆଗକୁ କେତେ ବାଟ ଅଛି?
ଏଠୁ ଆଉ ଯିବାକୁ ହେଲେ ଏଠି ସେରେ 3 କିଲୋମିଟର 2 କିଲୋମିଟର ମଧ୍ୟରେ।
ହଁ। ଓହୋ ହୋ, ଏଠି ଆଗକୁ ଏଠି ଦେଖନ୍ତୁ, ଏଇଟା ଇଏ ଅଛି। ଏଠି ମଧ୍ୟ ଗାଡ଼ି ଯାଇପାରିବେନି, ଏଇ ମଝିରେ ଗାଡ଼ି ରଖିବେ। ବହୁତ ସୁରକ୍ଷିତ, ଲୋକାଲ ଲୋକମାନେ ବହୁତ ସୁରକ୍ଷିତ ଅଛନ୍ତି। ଏମାନଙ୍କୁ ନେଇକି ଆମେ ୟୁଜ୍ କଲେ ବହୁତ ଆଗକୁ ଯାଇପାରିବ। ସରକାରଙ୍କ ଦ୍ୱାରା ଡିପେଣ୍ଡ କରନ୍ତୁନି, ସବୁ ତ ସରକାରଙ୍କ ଦ୍ୱାରା ଡିପେଣ୍ଡ କଲେ ହେବନି। ଲୋକାଲ ଲୋକଙ୍କୁ ପ୍ରୋତ୍ସାହିତ କରନ୍ତୁ। ଦେଖିବା ଆଗକୁ କ'ଣ ହେଉଛି।
ପଛରେ RR boy, left left.
Wow.
RR boy.
ଦେଖିକି ଆସିବେ, ଧୀରେ ବାଗେଇକି ଆସିବେ, ଶିଉଳି ପଡ଼ିଛି।
ଏଇଠି ଟିକେ କେୟାରଫୁଲ୍, ଶିଉଳି, କାରଣ ପାଣି ଯାଇଛି ନା, ଶିଉଳି ଅଛି, ପଡ଼ିଲେ ଓନ୍ ରିସ୍କ।
बहुत केयरफुली क्रॉस करना पड़ेगा। तो स्लिपरी हो गया है पत्थर पानी जाने से। तो
ଗୋଡ଼ ସ୍ଲିପ୍ କରୁଛି ଜାଣିକି। ଓ।
ତ ଗାଇସ୍, ଦେଖିପାରୁଥିବେ ଆମେ କେତେ କଷ୍ଟରେ ଆସୁଛୁ, କାରଣ ଗୋଡ଼ ସ୍ଲିପ୍ କରୁଛି।
ଜାଣି ସେଠି ଗୋଡ଼ ସ୍ଲିପ୍ କରୁଛି। ଜମ୍ପ।
ଆଉ ବର୍ତ୍ତମାନ
RR ବୟଙ୍କର ଟିକେ ଭିଡ଼ିଓ ଯାଉ।
RR boy.
ଦେଖନ୍ତୁ, ଗାଁ ଲୋକମାନେ ମଧ୍ୟ ଆକୁ ସଫା କରିଦେଇଛନ୍ତି ସେ ଜାଗାକୁ ଯିବା ପାଇଁ। Hats off to the local boys.
ଆଉ ଆପଣମାନେ
ସୁଶାନ୍ତର ନମ୍ବର ଆମେ ସବୁ ଡେସ୍କ୍ରିପସନ୍ ଦେଇଦେଇଥିବୁ। ଆମେ ଯେଉଁ ତିନି ଚାରି ଜଣ ଆସିଛୁ, ତିନି ଜଣ ଆସିଛୁ।
ଆଉ ଆପଣମାନେ ଦେଖିପାରୁଥିବେ, ୱାଟରଫଲ୍ ପାଖକୁ ଯିବା ପାଇଁ କି କିଛିଟା
ସେପଟେ ଯିବା।
ସେପଟକୁ ଯିବାକୁ ପଡ଼ିବ।
ସଫା କରୁଛନ୍ତି।
ନା, ଏଇପଟେ ଯିବାକୁ ପଡ଼ିବ।
ନାଇଁ, ସେପଟକୁ ପୁଣି ଯିବାକୁ ପଡ଼ିବ। ସେଇପଟେ।
ତାହେଲେ ଏଇପଟେ ଯୋଉ ଓଦା ହବ ହବ, ଆଉ କ'ଣ?
ଆସନ୍ତୁ। ଏ ଆପଣ ସୁଜ୍ ଗୁଡ଼ା ପିନ୍ଧୁଛନ୍ତି ତ?
ଆଚ୍ଛା, କୋଉ ପଟେ ଯିବା?
ଏଇପଟେ ଯିବା।
ଏଇପଟେ ଯିବା।
ହଁ।
ହଁ, ଜୀବନରେ ମୁଁ ବହୁତ ବଢ଼ିଆ କାମ କରେ, ଜଙ୍ଗଲ ଭିତରେ ଯେତେବେଳେ ପଶେ ଚପଲଟି ପିନ୍ଧିକିନା ଆସେ, କାରଣ ଜାଣିଛି ଏମିତି କିଛି ହବାକୁ ପଡ଼ିଥାଏ।
Wow, what a lovely waterfall. It's a stream, nature stream. You can ଆସିଛ ତ ପାଣି ପିଇକି ଯିବ ନା, ପାଣି ନ ପିଇଲେ କି ଲାଭ? Wow. ଦେଖନ୍ତୁ।
ଯାଉ ଯାଉ, ଗୋଟେ କଷ୍ଟ ନେଇକି ଆସିଲେ।
ହଁ, ନଇଁ ନଇଁ ଚାଲ। ହଁ, ଦେଖୁଛନ୍ତି ତ ଏଲିଫେଣ୍ଟ, ରାସ୍ତା ସାରା ଏଲିଫେଣ୍ଟ। ଓହ। ଟିକେ ଅଣ୍ଟା ନଇଁ ନଇଁ ଆସିବେ ବାବୁରେ। ଏଗୁଡ଼ା ଆଉ ଟିକେ ସଫା କରିଦେଲେ। ୱାଇଲ୍ଡ ଫ୍ଲାୱାର।
ଆଉ ଆପଣ
ଦେଖନ୍ତୁ, ଏଇଟା ହିଁ ଆପଣ ମାନେ
ଆମେ କେମିତି ନଈକି ଯାଉଛୁ ବହୁତ କଷ୍ଟରେ, ଆଉ ବହୁତ କଷ୍ଟରେ। ପଛରେ ଆମର RR boy ଅଛନ୍ତି ମତେ।
ୱାଓ। ନେଚର। ଆହା, ଇଏ ହେଉଛି ସେଇ ୱାଟରଫଲ୍ ଯେଉଁଥିପାଇଁ ଆମେ ଏତେ ବାଟ କଷ୍ଟ କରିକି ଆସିଲୁ।
ୟା ଉପରେ ଆଉ ଗୋଟେ ଅଛି ବାଜୁ।
ଆଉ ଉପରେ ଆହୁରି ବଡ଼ ଗୋଟେ ଅଛି କିଛି। ଏଇଟା ଏଠି ନାଁ ଦଉଛନ୍ତି ତିସରି ୱାଟରଫଲ୍। ଏଇଟା ତିସରି ନୁହଁ, 10 15 ସବୁ ଅଛି। ଆସନ୍ତୁ। ଏ ଏଇଠି ଏଇଠି ଦେଖ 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 ଦେଖ, ଏଇଠି ସଞ୍ଜୟ।
ଆଉ ଇଏ ହେଲା ଆମର ସେଇ ଅମରୀଶ ଭାଇ, ଯେ ପାଣ୍ଡବ ପୋଖରା ଚଢିବା ପାଇଁ କି ତାଙ୍କୁ କଷ୍ଟ ହେଇଥିଲା।
ଏ ମୋ ଲୁଜ୍ ପୋଲ୍ କ'ଣ ଖୋଲୁଛ?
କାଇଁ, ଆପଣ ତ ନିଜେ କହିଥିଲେ କଣ ଗୋଟେ ପାହାଡ ଚଢି ପାରୁନୁ, ମନେ ପଡୁଛି?
ହଁ।
ନୟାଗଡ଼ରେ ଆମେ କେତେ ପାହାଡ ଚଢିଛୁ, କଣ ହେଲା ପାଣ୍ଡବ ପୋଖରାରେ କହିବେ?
ସେଇଟା ଗୋଟେ କେସ୍ ହେଇଗଲା ନାଇଁ? ଦେଖନ୍ତୁ, ଆମେ ସେଇ ଆଉ ଗୋଟେ ୱାଟରଫଲ୍କୁ ଯାଉଛୁ ଉପରକୁ। କୋଉଟା ବେଲେ ଛୋଟ ନାହିଁ, ଏକ ସେ ବଢ଼କର ଏକ। ହଉ, ଦେଖନ୍ତୁ ଏଠି।
ଯାଇ ହବ ଯଦି ଏଇଟା ଯିବ, ଯାଇ ହବ।
ଥକା ଲାଗିଲାଣି, କିନ୍ତୁ ପ୍ରକୃତି ଥକାକୁ ଲାଘବ କରିଦେଉଛି। ହଁ, ଦେଖନ୍ତୁ, ଏବେ ଖେସେରୀ ୱାଟରଫଲ୍ ପହଞ୍ଚି ଯାଇଛୁ। ଏଇଠି ଖେସେରୀ ବଡ଼, ସେଠି ସାନ, ଆଉ ଗୋଟେ ଉପରେ ଗୋଟେ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇନି। ଆଜି ମଧ୍ୟ ଏଇଠିକି ଆସିଛୁ କେବଳ ଏଇମାନଙ୍କ ଏଇ ଗାଁର ସାନ ଭାଇମାନଙ୍କ ପାଇଁ। ଏମାନଙ୍କ ସହିତ ଚାଲ ଟିକେ କଥା ହେଇଯିବ, ଏମାନଙ୍କୁ ଟିକେ ପ୍ରୋତ୍ସାହିତ କରିବା। ଏମାନେ ଦେଖନ୍ତୁ, ଏଇମାନେ ହିଁ ଆମକୁ ରାସ୍ତା କରିଛନ୍ତି। ରାସ୍ତାରେ ଦେଖିଥିବେ, ଆମ ଭିଡ଼ିଓରେ ଦେଖିଥିବେ କେତେ ରାସ୍ତା ପରିଷ୍କାର ହେଇକି ଅଛି। ଆଉ ଏଇମାନେ ହିଁ ତାଙ୍କ ନିଜ ମନରୁ କରିଛନ୍ତି, କେଉଁ ସରକାର ସାହାଯ୍ୟ ନାହିଁ, ସରକାର ବିନା ସାହାଯ୍ୟରେ ମାନେ ଏମାନେ କରିବାକୁ ରାଜି। ଆଉ ଆପଣମାନେ ଆସନ୍ତୁ, ବହୁ ପରିମାଣରେ ଭାଇରାଲ କରନ୍ତୁ। ଆଉ ଏଠି ଯେମିତି ଆସିକି ଏମାନେ ସହଯୋଗ ହେବେ, ଏମାନେ ଉତ୍ସାହିତ ଆକ୍ଚୁଆଲି ଅଛନ୍ତି। ୟୁଥ୍ ମାନେ କିଛି କରିବାକୁ ଚାହୁଁଛନ୍ତି ଆଉ କରୋନା ଯୋଗୁଁ ବସିଛନ୍ତି ଘରେ, ଆଉ କିଛି ଗୋଟେ ହେଲ୍ପ କରିବେ। ଆଉ ଆପଣମାନେ କ'ଣ କହୁଛନ୍ତି ଏଠିକି?
ଆପଣ ମାଇସେଲ୍ଫ ସଞ୍ଜୟ ପ୍ରଧାନ ଫ୍ରମ୍ ଚାଞ୍ଚୁଣିଆ। ଆପଣମାନେ ଆସନ୍ତୁ ଆଉ ଆମ ଏରିଆର ଯେତିକି ଆମର ଜଳପ୍ରପାତ ଅଛି ବା ୱାଟରଫଲ୍ ଅଛି, ଆମ ସହିତ ମିଶି ତାଙ୍କୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସୋ ଆମେ ଲାଗିଛୁ, ଓଳେଇକି ତାର କିଛି ସମାଧାନ କରିବୁ ଓ ଆପଣମାନଙ୍କୁ ଆସିଲେ ଏଠି ବହୁତ ପ୍ରଗତି ହେବ। ଏତିକି କହିକି ଧନ୍ୟବାଦ।
ଆଉ ଆପଣମାନେ କ'ଣ କହିବେ?
ଆମ ଏଇ ୱାଟରଫଲ୍ଟା ଛାଞ୍ଚୁଣିଆ ବଡ଼ମ୍ବା ବ୍ଲକ, କଟକ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇ ଅଞ୍ଚଳ, ଏଇ ୱାଟରଫଲ୍କୁ ଏଠି ଗୋଟିଏ ନୁହେଁ, ତିନୋଟି ୱାଟରଫଲ୍ ଅଛି। ଗୋଟିଏ ହେଲା ସାନ ଠେସେରେଇ, ଆଉ ଗୋଟେ ବଡ଼ ଠେସେରେଇ, ଆଉ ଗୋଟେ ହେଲା ଦଲକ। ଏଇ ଠେସେରେଇକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରନ୍ତା କି ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦିଅନ୍ତା, ରାସ୍ତାଘାଟ ସୁବିଧା ଦିଅନ୍ତା, ଆମେ ଉପକୃତ ହୁଅନ୍ତୁ କି ଆମ ଅଞ୍ଚଳ ବି ଉପକୃତ ହୁଅନ୍ତା। ଆମେ ତ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସହଯୋଗ କଲେ ଆମେ ଖୁସି ହେବୁ।
ଆଉ ମୁଁ ଭାବୁଛି ଏଇ ଭିଡ଼ିଓ ପରେ ବହୁତ ସାରା ମିଡ଼ିଆ ଆଉ ବହୁତ ଟ୍ରାଭେଲର୍ସ, ୟୁଟ୍ୟୁବର ଆସିବେ। ଆଉ ଏଇମାନଙ୍କୁ ହିଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯିଏ ବି ଆସିବ ଏଠିକି ପ୍ଲାଷ୍ଟିକ୍ ବଟଲ ଫଟଲ କିଛି ପକାଇବନି, ଏମାନଙ୍କୁ ସହଯୋଗ କରିବ। ଆସିବା ବେଳକୁ ବିନା ଏମାନଙ୍କ ସାହାଯ୍ୟରେ ଆସିବ ନାହିଁ ଉପରକୁ। ଆଉ ଗଲା ବେଳକୁ ଏମାନଙ୍କୁ କିଛି ଖୁସି, ମନ ଖୁସି କରିବା ପାଇଁ କିଛି ଦେଇକି ଯିବ, ଯେଉଁଥିରେ ଏମାନେ ହିଁ ମନ ଖୁସିରେ ଆଉ କିଛି କରିପାରିବେ। Okay, thank you.
पहले पता करना चाहिए, उसके बाद।
ଦେଖନ୍ତୁ, ଏଇ ଭାଇ ଆମକୁ ନେଇଥିଲେ ଉପରକୁ, ଗାଧଉଛନ୍ତି। ଇଏ ହଁ, ପୁରା ଏକ୍ଜଷ୍ଟେଡ୍, ଘର ଫେରନ୍ତା ସମୟ। ଏଠି ଆଉ କିଛି ବି ନାହିଁ।
ନାହିଁ। ସୂର୍ଯ୍ୟ ବି ଆମେ କିଛି ଖାଇନୁ।
ଦେଖନ୍ତୁ। ହଁ, ସୂର୍ଯ୍ୟ ଏବେ ଘରକୁ ଯିବା ଷ୍ଟାର୍ଟ କଲେଣି, ଆଉ ଆମେ କାହିଁ ରହିବୁ ଏଠି? ଆମେ ବି ଚାଲିଲୁ। ଧନ୍ୟବାଦ ସେ ସଞ୍ଜୟକୁ। ଟାଟା।
ଆଉ ମୁଁ ଆଗରେ ଗୋଟେ କ୍ଲିକ୍ କରୁଛି।
ଓକେ। କାଁ ଦେଖାଯାଉନ? ଆଚ୍ଛା। ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ରାସ୍ତାରେ, କିନ୍ତୁ ଯାଉଛୁ ଆଉ ଗୋଟେ ରାସ୍ତାରେ। ଆସିବା ରାସ୍ତାଟା ବହୁତ ବହୁତ ହିଁ ଡିଫିକଲ୍ଟ, ଯିବା ରାସ୍ତାଟା ଟିକେ ଇଜି ଅଛି। ଆଉ ଏଣ୍ଡ ପର୍ଯ୍ୟନ୍ତ ଯଦି ଭଲ ରାସ୍ତା ଥିବ, ଆମେ କହିବୁ ଆପଣମାନେ ଏଇପଟେ ଆସିବେ, ନହେଲେ ତ ଯିଏ ଆଡ଼ଭେଞ୍ଚରସ୍ ୱିଶ୍ କରିବ ଉପରୁ ଯାଉ, ଯେଉଁପଟେ ହେଲେ ଯିବ। ହଁ, ଦେଖନ୍ତୁ, ଏଠି ତ ଲୋକାଲ ବହୁତ ସପୋର୍ଟିଭ। ଟିକେ ଜାଣିକି ଆସିବେ। ଏଠି ନଇଁ ନଇଁ ଯିବାକୁ ପଡ଼ିବ, ଠିଆ ହେବାକୁ ନାହିଁ। ଯଦି ସର୍ଟ ହାଇଟ୍ ଥିବ ବୋଲେ ଇଜିରେ ଯିବ, ଆଉ ଯଦି ଆମ ଭଳିଆ ହାଇଟ୍ ବାଲା ହେଇଥିବ, ଆମେ ବିଶାଲ, ମୁଁ ଆଉ ସୌରଭ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ କି ଯୋଉଠି ଆପଣ
ଜାଣିକି ଏଠି ଖସିବେ,
ସେଇଠୁ 6.5 କିଲୋମିଟର।
ୱା, ଜମ୍ପ କର ଏଠୁ, ବାଜିବ। ଗାଡ଼ି ରଖିବେ ସେ ପ୍ରକୃତି।